ଏଥର ପାଣି ପିଇବେ ପ୍ରଣବ ବଳବନ୍ତରାୟ। ଏଥର ଯାଜପୁର ଧର୍ମଶାଳାରେ ହେବ ଜବରଦସ୍ତ ଫାଇଟ୍। ଗୋଟି ଗୋଟି କରି ଖୋଲିବ ଡଙ୍ଗାରୀ ପାହାଡ଼ର କେଳେଙ୍କାରୀ। ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ବଞ୍ଚାଇ ପାରିବେ ତ ନିଜ ଅମାନତ? ବିଜେଡିକୁ ଚକମା ଦେବା ପାଇଁ ବିଜେପି ନେତା ଲିକୁ ସାହୁ ପୁରା ତୟାର। ଲିକୁଙ୍କୁ ମିଳୁଛି ବିପୁଳ ସମର୍ଥନ, କମୁଛି ପ୍ରଣବଙ୍କ ଲୋକପ୍ରିୟତା। ବିଜେଡିର ଗୁଣ୍ଡାରାଜ ଶାସନରେ ପଡ଼ିବ ପୂର୍ଣ୍ଣଚ୍ଛେଦ, ଆଉ ଆରମ୍ଭ ହେବ ନୂଆ ଶାସନ। ବିଜେଡି ଓ କଂଗ୍ରେସରୁ ଅଛନ୍ତି ଏକାଧିକ ଆଶାୟୀ, କିନ୍ତୁ କିଏ ମାରିବେ ବାଜି? ହାତ ଛାଡ଼ି ପଦ୍ମ ଧରିଥିବା ସ୍ମୃତିରେଖା ପାହିଙ୍କ ଉପରେ ଭରସା କରିବ ତ ଦଳ, ନା ତୃଣମୂଳ ସ୍ତରରେ ବିଜେପି ସଂଗଠନ ବଜାୟ ରଖିଥିବା ଲିକୁ ସାହୁଙ୍କୁ ମିଳିବ ଟିକେଟ? ଧର୍ମଶାଳାର ବିଧାୟକ ତଥା ବିଜେଡି ସାଂଗଠନିକ ସମ୍ପାଦକଙ୍କ ଖାସ ଅନୁଗତ ପ୍ରଣବ ବଳବନ୍ତରାୟଙ୍କୁ ପାଣି ପିଆଇବା ପାଇଁ ସବୁ ଦଳର ନେତା ସଜବାଜ ହୋଇ ବସିଛନ୍ତି। ଡଙ୍କାରୀ ପାହାଡ଼ କେଳେଙ୍କାରୀ କଥା କୁହନ୍ତୁ କିମ୍ବା ସାମାଜିକ କର୍ମୀଙ୍କୁ ଆକ୍ରମଣ ଘଟଣା କୁହନ୍ତୁ, ସବୁ ମାମଲାରେ ପ୍ରଣବ ବଳବନ୍ତରାୟଙ୍କ କଥା ସାମ୍ନାକୁ ଆସେ, କିନ୍ତୁ ସେ ସହଜରେ ଖସିଯାଆନ୍ତି। କହିବାକୁ ଗଲେ ଧର୍ମଶାଳାରେ ଚାଲିଛି ଗୁଣ୍ଡାରାଜ ଶାସନ, ଯାହାକୁ ନେଇ ଅନେକ ସମୟରେ ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ବିଜେଡିର ପ୍ରଣବ ବଳବନ୍ତଙ୍କୁ ଟକ୍କର ଦେଲା ଭଳି ନେତା କିଏ? ଯଦି ଏହି ପ୍ରଶ୍ନ ଆସେ, ତେବେ ଜଣଙ୍କ ନାଁ ସାମ୍ନାକୁ ଆସିବ। ସେ ହେଉଛନ୍ତି ବିଜେପି ନେତା ଲିକୁ ସାହୁ, ଯିଏ ତୃଣମୂଳ ସ୍ତରରେ ସଂଗଠନ ସୁଦୃଢ଼ କରିବା ସହିତ ନିଜ ସପକ୍ଷରେ ସୃଷ୍ଟି କରିପାରିଛନ୍ତି ବିପୁଳ ସମର୍ଥନ। ସେପଟେ କିନ୍ତୁ ହାତ ଛାଡ଼ି ପଦ୍ମ ଧରିଥିବା ସ୍ମୃତିରେଖା ପହି ବିଜେପି ଟିକେଟ ଦୌଡ଼ରେ ଅଛନ୍ତି। କିନ୍ତୁ ଗତ 2019 ନିର୍ବାଚନରେ 18,588 ଖଣ୍ଡ ଭୋଟ ପାଇ ପରାଜିତ ହୋଇଥିବା ସ୍ମୃତିରେଖାଙ୍କ ଉପରେ ଦଳ ବିଶ୍ୱାସ କରିବନି ବୋଲି ଆଲୋଚନା ହେଉଛି। କାହିଁକିନା ଧର୍ମଶାଳାର ବାହୁବଳୀ ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ଟକ୍କର ଦେଲା ଭଳି ନେତା ହେଉଛନ୍ତି ଯୁବ ନେତା ହିମାଂଶୁ ଶେଖର ସାହୁ ଓରଫ ଲିକୁ, ଯାହାଙ୍କୁ ନେଇ ଧର୍ମଶାଳା ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା। ଧର୍ମଶାଳାରେ ଦଳା ଚକଟା ରାଜନୀତି ଭିତରେ ଏଥର ବିଜେପି ବିଧାୟକ ପ୍ରଣବ ବଳବନ୍ତରାୟ ପାଣି ପିଇବାଟା ଥୟ। କାହିଁକି ନା ଧର୍ମଶାଳାବାସୀ ଭଲ ଭାବରେ ଜାଣିସାରିଲେଣି, ବିଜେଡିକୁ ଆଉଥରେ ବିଶ୍ୱାସ କରି ଭୋଟ ଦେବା ଯାହା, ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା ସେଇଆ। ଏଠି ମୁହଁ ଖୋଲିଲେ ମାଡ଼ ଆଉ ହକ୍ ମାଗିଲେ ବିଧାୟକଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼େ। ତେଣୁ ଧର୍ମଶାଳାବାସୀ କ'ଣ ନିଷ୍ପତ୍ତି କରିବେ, ତାହା ଆଗାମୀ ନିର୍ବାଚନ ପରେ ହିଁ ଜଣାପଡ଼ିବ। ସେପଟେ କିନ୍ତୁ କଂଗ୍ରେସ ଟିକେଟରୁ ନିର୍ବାଚନ ଲଢ଼ିବେ ବୋଲି କିଷାନ ପଣ୍ଡା ଆଶା ବାନ୍ଧି ବସିଛନ୍ତି। ଉଣା ଅଧିକେ ସେ ମଧ୍ୟ ନିଜ ସଂଗଠନ ବଜାୟ ରଖିବା ସହିତ ପ୍ରଣବ ବଳବନ୍ତଙ୍କୁ ପାଣି ପିଆଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଲୋକଙ୍କ ନିକଟରେ ପହଞ୍ଚି ବିଧାୟକଙ୍କ କଳା ଚିଠାର ଫର୍ଦ୍ଦ ଖୋଲୁଛନ୍ତି। ଆଗାମୀ ନିର୍ବାଚନରେ ଧର୍ମଶାଳାରେ ହେବ ଘମାଘୋଟ ଲଢ଼େଇ। ଏଥର କିନ୍ତୁ ଧର୍ମଶାଳାବାସୀ ବୁଝିଛନ୍ତି, ଡଙ୍କାରୀ ପାହାଡ଼କୁ ଖୋଳି ଖୋଳି କିଏ ଖାଇଲା, ଧର୍ମଶାଳାର ବିକାଶ ନିମନ୍ତେ ଆସୁଥିବା କୋଟି କୋଟି ଟଙ୍କା ଅନୁଦାନ କିଏ ଆତ୍ମସାତ କରୁଛି, ଭୟଭୀତ କରି ଲୋକଙ୍କୁ ନିଜ ସପକ୍ଷରେ କିଏ ରଖିଛି, ପାହାଡ଼ ପଥର ଲୁଟ୍ କରି ଧର୍ମଶାଳାରେ କିଏ ଗଢ଼ିଛି କଳା ସାମ୍ରାଜ୍ୟ। ପାହାଡ଼ ପଥର ବ୍ଲାଷ୍ଟ କରି କଳା ଟଙ୍କାର ସାମ୍ରାଜ୍ୟ ଛିଡ଼ା କରିଥିବା ବାହୁବଳୀ ନେତାଙ୍କୁ ଆଗାମୀ ନିର୍ବାଚନରେ ଧର୍ମଶାଳାବାସୀ ମୁହଁତୋଡ଼ ଜବାବ ଦେବେ ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। Bureau report, Republic Odisha.